ମଦ ଯୋଉ ବିୟରଟା ଆଣି ଦେଇଥିଲେ, ମୁଁ ପୁରା ଦେହକୁ ଫିଙ୍ଗିଦେଲେ। 10 ଥର ବସିଲି, ଉଠିଲି, ତାପରେ କହିଲି ସରି, ଆଉ ଭୁଲ କାମ କରିବିନି, ତମ କଲ୍ ଉଠେଇନି। 10 ଥର ହେଇନା ଫିର ଆଉ ଗୋଟେ 50 ଥର ହେଲି, ତାପରେ ହେଲେ ହିଁ ଆହୁରି 10 ଥର, ତାପରେ ମୁଁ ଚାଲି ହିଁ ପାରୁନି ଆଉ।
ମାନେ ମଣିଷ ନା ମଣିଷ ରୂପୀ ରାକ୍ଷସ? ଗୋଟେ ଗରିବ ଝିଅଟି ଆଜ୍ଞା ତାଙ୍କ ପେଟ ପାଇଁ, ତାଙ୍କ ପରିବାର ପ୍ରତିପୋଷଣ ପାଇଁ ଆସି ୟାଙ୍କ ଘରେ କାମ କରୁଛନ୍ତି। ଆଉ ଏମାନେ ଆଜ୍ଞା ମଦ ପିଇ, ଗଞ୍ଜେଇ ଟାଣି ଆଜ୍ଞା ବିନା ଦୋଷରେ ଗୋଟେ ଝିଅକୁ ଆଜ୍ଞା 150 ଥର, 100 ଥର ଆଜ୍ଞା ବସ୍ ଉଠୁ କରାଉଛନ୍ତି। ଏବେ ତମେ ମଣିଷ? ତମେ ନିଜକୁ ଭାବୁଛ କ'ଣ? ଏଇଟା ଇଂରେଜ ଜମାନା ଚାଲିଛି, ଇଂରେଜ ଶାସନ ଚାଲିଛି, ତମେ ଟର୍ଚର କରିବ ଗୋଟେ ଛୋଟିଆ ଝିଅଟିକୁ ଆଣିକି? ଗୋଟେ ଗରିବ ଘରୁ ଗୋଟେ ଛୋଟିଆ ପିଲାଟିକୁ ଆଣି କାମ କରୁଛ, ତାପରେ ପୁଣି ଟର୍ଚର କରୁଛ।
ये भगवान, क्या जुल्म है!
ଇଂରେଜ ଜମାନାରେ ଆଜ୍ଞା ଇଂରେଜ ମାନେ ଲୋକମାନଙ୍କୁ ଆଜ୍ଞା ଶାସନ କରୁଥିଲେ। ଏବେ ଆଜ୍ଞା ବଡ଼ ବଡ଼ିଆ ମାନେ, ଯେଉଁମାନେ ନିଜକୁ ମୁଣ୍ଡି ଭାବୁଛନ୍ତି, ସେମାନେ ଆଜ୍ଞା ଗରିବ ଶ୍ରେଣୀର ଲୋକମାନଙ୍କୁ ଆଜ୍ଞା ଟର୍ଚର କରୁଛନ୍ତି।
कौन है ये लोग? कहां से आते हैं ये?
ତ ସେମିତି ଜଣେ ମୁଣ୍ଡି ଆଜ୍ଞା, ଆପଣ ୟାଙ୍କୁ ତ ଜାଣିଥିବେ, ଇଏ ହେଉଛନ୍ତି ଆଜ୍ଞା ଆମ ରିୟା ମ୍ୟାଡ଼ାମ ଆଜ୍ଞା, ଯାହାକୁ ଆପଣ ଜାଣିଥିବେ ଆମ ଓଡ଼ିଆ ଇଣ୍ଡଷ୍ଟ୍ରିର ହିରୋଇନ୍ ଆଜ୍ଞା, ଯାହାର ଆକ୍ଟିଂରେ କୌଣସି ଫିଲିଙ୍ଗସ୍ ନାହିଁ, ତାର ରିଅଲ୍ ଲାଇଫ୍ରେ ମଧ୍ୟ କୌଣସି ଫିଲିଙ୍ଗସ୍ ନାହିଁ ଆଜ୍ଞା। ଗୋଟେ ଗରିବ ଝିଅକୁ ଆଣିକି, ଗୋଟେ ଛୋଟିଆ ଝିଅଟିକୁ ଆଜ୍ଞା, ଯିଏ ଠିକ୍ସେ କଥା କହିପାରୁନି, ଯିଏ ଗୋଟେ ଅପାଠୁଆ ଆଜ୍ଞା, ଯିଏ ଜାଣିନି ଭଲ ମନ୍ଦ କ'ଣ ସେ ବୁଝିନି, ତାକୁ ଆଣିକି ଗୋଟେ ନିରୀହ ଝିଅକୁ ଆଜ୍ଞା ଟର୍ଚର ଉପରେ ଟର୍ଚର କରୁଛନ୍ତି।
शर्म करो, भगवान से डरो, भगवान से डरो।
ତ ଚାଲନ୍ତୁ ଟୋଟାଲି ଏ ଭିଡ଼ିଓରେ ଘାଣ୍ଟିବା ଆଉ ରିୟା ମ୍ୟାଡ଼ାମଙ୍କର ଓକାତ ତାଙ୍କୁ ଦେଖେଇବା। ତ ଚାଲନ୍ତୁ, ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, କେହି ବି ସ୍କିପ୍ କରିବେନି। ତ ଭିଡ଼ିଓ ଦେଖିବା ପୂର୍ବରୁ ଭାଇଙ୍କ ଚ୍ୟାନେଲ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ, ଘଣ୍ଟି ବଟନ, ବେଲ୍ ଆଇକନ୍, ଅଲ୍ ବଟନକୁ ଦବାଇ ଦେଇଥାନ୍ତୁ। ତ ଚାଲନ୍ତୁ, ପ୍ରଥମେ ଏ ଘଟଣା ଘଟିବାର ମୁଖ୍ୟ କାରଣ କ'ଣ ଜାଣିବା। ୟାର ମୁଖ୍ୟ କାରଣ ହେଉଛି ଆଜ୍ଞା ଗ୍ଲାସ୍ ଭାଙ୍ଗିବା ଆଉ ଡ୍ରେସ୍ ଚୋରି ହେଇଯିବା। ଏଇଥିପାଇଁ ଆଜ୍ଞା ସେ ଯାଇକି ଝିଅକୁ ନେଇକି ଥାନାରେ ପୁରେଇବା ପାଇଁ ଧମକ ଦେଉଛି। ଏଇଥିପାଇଁ ଆଜ୍ଞା ତାଙ୍କ ମୁହଁକୁ ବୋତଲ ଫିଙ୍ଗା ହେଉଛି। ଏଇଥିପାଇଁ ଆଜ୍ଞା ତାଙ୍କୁ ଆଜ୍ଞା ବସ୍ ଉଠୁ କରାହେଉଛି।
ଯୁବତୀଙ୍କ କହିବା ଅନୁସାରେ ରିୟାଙ୍କ ସ୍ୱାମୀ ତାଙ୍କୁ ମୋବାଇଲ ଦେଖାଇ କହିଥିଲେ, ଏଇ ସାର୍ଟ କୋଉଠି ରଖିଛ, ଯାଅ ଆଣିବ। କିନ୍ତୁ ସାର୍ଟ ଖୋଜିବା ପରେ ମିଳିନଥିଲା। ପରେ ତାଙ୍କୁ ଗାଳିଗୁଲଜ କରିବା ସହ ତାଙ୍କ ବିରୋଧରେ ମିଛ ଅଭିଯୋଗ କରିଥିଲେ। ଯୁବତୀଙ୍କୁ କହିଥିଲେ, ତମେ ଯାହାକୁ ଭଲ ପାଉଛ ଚୋରି କରି ତାଙ୍କୁ ସାର୍ଟ ଦେଉଛ। ଏହା ଭିତରେ କାନ ଧରି 20 ଥର ଉଠବସ କରାଇଥିଲେ ରିୟା ଏବଂ ତାଙ୍କ ସ୍ୱାମୀ ମାଡ଼ ମଧ୍ୟ ମାରିଥିବା ଅଭିଯୋଗ ଆଣିଛନ୍ତି ଯୁବତୀ। ବହୁ କଷ୍ଟରେ ଯୁବତୀ ଜଣକ ଖସି ଆସି ଭୁବନେଶ୍ୱର ଚନ୍ଦ୍ରଶେଖରପୁର ଥାନାର ଦ୍ୱାରସ୍ଥ ହୋଇଥିଲେ।
ହେ, ଆମେ ଭାବୁଛୁ ଆମେ ଏକା ଗରିବ। ହେ ନାଇଁ ମ, ଏମାନେ ବା ପରମ ଗରିବ, ଯିଏକି ଆଜ୍ଞା ସାମାନ୍ୟ ଗୋଟେ ଗ୍ଲାସ୍ ମାଗିଗଲେ, ଗୋଟେ ଡ୍ରେସ୍ ଖୋଜିକି ନ ପାଇଲେ ଥାନା ପର୍ଯ୍ୟନ୍ତ କଥା ଯାଏ ଆଜ୍ଞା? ଗୋଟେ ଗରିବ ଝିଅକୁ ଆଜ୍ଞା ଟର୍ଚର କରାଯାଏ? ଏଭଳିଆ ଲୋକକୁ ଗରିବ ନୁହଁ, ଭିକାରୀ କୁହାଯାଏ।
अरे बाप रे, ये तो धोती खोल रहा है।
ଗୋଟେ କଥା ଚିନ୍ତା କରନ୍ତୁ, ସେ ଯୋଉ ଝିଅଟି ଘରେ କାମ କରୁଛି, ତାର କ'ଣ ଆତ୍ମସମ୍ମାନ ନାହିଁ? ସେ ଗରିବ ହେଲା ବେଳକୁ ତା ଇଜ୍ଜତ ନାହିଁ? ତମେ ତାକୁ ଚୋର କହିବ, ଡକାୟତ କହିବ, ତାପରେ ପୁଣି ତାକୁ ଉଲ୍ଟା ବାଡ଼େଇବ।
हम कोई मंदिर का घंटा है कि कोई भी आके बजा जाता है?
यही नहीं, अभी और सुनिए।
ଏଇ ଘଟଣାକୁ ନେଇକି ତାଙ୍କୁ ଥାନାକୁ ମଧ୍ୟ ନେଇଯାଇଛନ୍ତି ଡରେଇବା ପାଇଁ। ଥାନାକୁ ନେଇକି ତାଙ୍କୁ ଡରଉଛନ୍ତି ଯେ ତତେ ମୁଁ ଥାନାରେ ପୁରେଇ ଦେବି, କିଏ ବଞ୍ଚଉଛି ମୁଁ ଦେଖିବି।
କାଲି ଥାନାକୁ କାଲି ଯାଇଥିଲୁ, ତା ଭାଇ ଥାନାକୁ ଢୁକିନୁ ଆମେ, ତାପରେ ଦୂରେ।
ଥାନା କଣ?
ନିଆ ନାଇଁ, ତା ବର ନେଇଥିଲା କାଲି ଥାନାରୁ। ତ କିଏ ବାହାର କରିବ ମତେ ଚିହ୍ନିବୁ, ତାପରେ ଏଇଠି ତୋର କେହି ଭରକି ପାରିବେନି, ଡରେଇନା ପୁରା ରଖିଛେ ମତେ।
ଏମାନଙ୍କୁ ଅଧିକାର ଦେଲା କିଏ? ଜଣଙ୍କୁ ଟର୍ଚର କରିବା, ଡରେଇବା, ଫିଜିକାଲି ଟର୍ଚର କରିବା, ମେଣ୍ଟାଲି ଟର୍ଚର କରିବା, ଏ ଅଧିକାର ତାଙ୍କୁ ଦେଲା କିଏ? ଏତେ ଗର୍ବ ତମର, ଏତେ ଅହଙ୍କାର। ଖାଲି ଏତିକି ନୁହେଁ ଆଜ୍ଞା, ତାଙ୍କୁ ବିଭିନ୍ନ ପ୍ରକାର ଅସଭ୍ୟ ଭାଷା ସହିତ ଅସଭ୍ୟ ଇଙ୍ଗିତ କରିକି ତାଙ୍କୁ ଗାଳିଗୁଲଜ କରେ। ତାଙ୍କ ଝିଅ ମୁହଁରୁ ଶୁଣନ୍ତୁ ଟିକେ।
ଆସିଲେ ତାକୁ ମାନେ ଆଉ ମାନେ ବାଇଗଣ, ସିଏ ଖରାପ ଭାଷାରେ ମତେ କହିଲା।
ଚିନ୍ତା କରନ୍ତୁ ଆଜ୍ଞା, ଗରିବ ହେଲେ କ'ଣ କ'ଣ ସହିବାକୁ ପଡ଼େ ଆଜ୍ଞା। ଏ ଝିଅଟି ଆଜ୍ଞା ନିରୀହ ବୋଲିକି ଦେଢ଼ ବର୍ଷ କାଳ ସହିକି ଅଛି। ଅଲଗା କୋଉ ଝିଅ ହେଇଥିଲେ ତ ସରନ୍ତାଣି। ଦେଖୁଛନ୍ତି ତ, ଗରିବ ହେଲେ କେବଳ ଅସଭ୍ୟ ଭାଷା ଶୁଣିବାକୁ ପଡ଼େ। ଏମାନେ ଆଜ୍ଞା ହେଉଛନ୍ତି ହିରୋଇନ। ଚିକୁନିଆ ଡ୍ରେସ୍ ପିନ୍ଧିକି ବାହାରେ ବସି ପଡ଼ି ଖିଲି ଖିଲି ହସିଦେଲେ କେହି କାହାର ଓକାତ ଜଣା ପଡ଼େନି। ଓକାତଟା ଜଣାପଡ଼େ ତା ବ୍ୟବହାରରୁ। ତମେ ହେଉଛ ଏତେ ଗର୍ବୀ, ଏତେ ଅହଙ୍କାରୀ, ଯିଏକି ଆଜ୍ଞା ନିଜ ଓକାତ ନିଜେ ମଧ୍ୟ ଜାଣିପାରୁନ। ବହୁତ ବହୁତ ଧନ୍ୟବାଦ ସେଇ ସ୍ୱେଚ୍ଛାସେବୀ ଆଉ ମିଡ଼ିଆ ବାଲାକୁ, ଯେଉଁମାନେ କି ଆଜ୍ଞା ଏ କଥାକୁ ନେଇକି ପଦାରେ ପକେଇଛନ୍ତି ଆଉ ସେ ଝିଅଙ୍କ ପାଖରେ ଯାଇକି ଛିଡ଼ା ହେଇଛନ୍ତି। ସେ ଭଉଣୀକୁ ମଧ୍ୟ ମୁଁ ଅନୁରୋଧ କରୁଛି, ତମେ ଦେଖେଇ ଦିଅ ଯେ ଗରିବର ବଞ୍ଚିବାର ଅଧିକାର ଅଛି, ଗରିବର ମଧ୍ୟ ଆତ୍ମସମ୍ମାନ ଅଛି। ତାଙ୍କ ଓକାତ ତମେ ଦେଖେଇ ଦିଅ।
କେସ୍ କରିବି, ଆଉ ସିଏ ମତେ ଯେମିତି ସେଇଦିନ କରିଛି ତାକୁ ସେମିତି କରିନା ହିଁ ଛାଡ଼ିବି ମୁଁ।
ହେଲେ କିନ୍ତୁ ଓଡ଼ିଶାରେ ଏଇଟା ଗୋଟେ ବହୁତ ବିରଳ କି ଆମେ ଘରେ କାମ କରୁଥିବା ଲୋକଙ୍କୁ ମଣିଷ ଭଳିଆ ସମ୍ମାନ ଦେବା ଦରକାର ଅଛି। କୌଣସି ଅସମ୍ମାନ କରିବା ଆମର ଆବଶ୍ୟକ ନାହିଁ। ଯଦି ଆମକୁ ଭଲ ଲାଗୁନି, ତାକୁ କାଢ଼ି ଦେଇଥାନ୍ତେ। ଝିଅ ଯେତେବେଳେ ନ୍ୟାୟ ପାଇଁ ଲଢୁଛି ନା, ଆମେ ସମସ୍ତେ ଏକଜୁଟ ହେଇକି ତା ସାଙ୍ଗରେ ରହିବା। ଆମର ଗୋଟେ ମାନବିକତା ଦୃଷ୍ଟିରୁ ଆମେ ନିହାତି ସପୋର୍ଟ କରିବା ଦରକାର ଅଛି।
ଭିଡ଼ିଓ ଶେଷରେ ଏତିକି କହିବି, ରିୟା ମ୍ୟାଡ଼ାମ ଓ ତାଙ୍କ ସ୍ୱାମୀ, ଯଦି ତମେ ପ୍ରକୃତରେ କିଛି ଦୋଷ କରିନ ବା ପ୍ରକୃତରେ ଏସବୁ ଜିନିଷରେ ଲିପ୍ତ ନାହଁ, ତାହେଲେ ସାମ୍ନାକୁ ଆସ, ବାଇଟ୍ ଦିଅ, ତାଙ୍କ ସହ ସାମ୍ନା କର। ନହେଲେ ଆମେ ଜାଣିବୁ ଓଡ଼ିଶାବାସୀ ଯେ ତମେ ହେଉଛ ପରମ ଡ୍ୟାସ୍।
ଗନ୍ଧେଇଲା ରେ।
ତ ରହୁଛି। ଭିଡ଼ିଓ ଯଦି ଭଲ ହେଇଛି, ଭାଇକୁ ବହୁତ ମାତ୍ରାରେ ସପୋର୍ଟ କରନ୍ତୁ। ଭାଇଙ୍କ ଚ୍ୟାନେଲ ଟିକେ ସବସ୍କ୍ରାଇବ କରି ଘଣ୍ଟି ବଟନ, ବେଲ୍ ଆଇକନ୍, ଅଲ୍ ବଟନକୁ ଦବାଇ ଦେଇଥାନ୍ତୁ। ଆଉ ଭିଡ଼ିଓଟି କେମିତି ହେଇଛି ନିଶ୍ଚିତ କମେଣ୍ଟରେ ଜଣାଇବେ।